କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଖୁଲାସା। ଦୁଇ ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ହତ୍ୟାକାରୀଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ଦେବ ପୋଲିସ। ଅପରାହ୍ନ 3ଟାରେ ଭଦ୍ରକ ପୋଲିସ କରିବ ପ୍ରେସ୍ ମିଟ୍, ଯେଉଁଥିରେ ମାନସର ହତ୍ୟାକାଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା ଏବଂ ପ୍ରଥମେ ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ ଆସି ନିର୍ଯାତନା ଦିଆଗଲା ଏବଂ ହତ୍ୟା ପରେ ତାକୁ ନେଇ ନୟାଗଡ଼ରେ ଯେଭଳି ଭାବରେ ତାର ମିଳିଥିଲା ତାର ମର ଶରୀର। ଏବଂ ବର୍ତ୍ତମାନ ଭଦ୍ରକ ପୋଲିସ ପ୍ରେସମିଟ୍ କରି କିଛି ସମୟ ମଧ୍ୟରେ ଜଣାଇବ, ଯେହେତୁ ହତ୍ୟାକାରୀ ଯେଉଁମାନେ ସେମାନଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତେଣୁକରି ଖୁବ୍ ଶୀଘ୍ର ହତ୍ୟାକାରୀଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ପୋଲିସ ଦେବ ବୋଲି ଯାହା ସୂଚନା ରହିଛି। ଅପରାହ୍ନ 3ଟାରେ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଭଦ୍ରକ ପୋଲିସ ସବିଶେଷ ତଥ୍ୟ ଦେବେ, ମାନସକୁ କିଭଳି ହତ୍ୟା କରାଯାଇଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, କେଉଁ କେଉଁମାନେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛନ୍ତି, ସ୍କାନରକୁ ଆସିଛନ୍ତି ପୋଲିସର, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଫୋନ ଅଛନ୍ତି। ଦୀପକ, ଅପରାହ୍ନ 3ଟାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଦୁଇ ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିଛି, କଣ ଏଥିରେ ଅପଡେଟ୍ ଅଛି?
ଦେଖନ୍ତୁ, କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପୁଣି ଦୁଇ ଜଣଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ତେବେ ଦୁଇ ଜଣଙ୍କ ମଧ୍ୟରେ ଯଦିଓ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ନାହାନ୍ତି, ତଥାପି ତାଙ୍କ ଦୁଇ ଜଣ ସହଯୋଗୀକୁ ପୋଲିସ ଗିରଫ କରିଛି ବୋଲି ଏବେ ସୁଦ୍ଧା ଯାହା ଚାନ୍ଦବାଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଭୁବନେଶ୍ୱରର। ଏମାନେ ଘଟଣା ପରଠୁ ଫେରାର ଥିଲେ। ଏମାନେ ମାନସକୁ ହତ୍ୟାକାଣ୍ଡ ଘଟଣା ମଧ୍ୟ ସାମିଲ ଥିଲେ ଏବଂ ପ୍ରଥମେ ସେମାନେ ମାନସକୁ ଅପହରଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରିବା ପରେ ନୟାଗଡ଼ ନେଇ ତାଙ୍କର ମୃତଦେହକୁ ପୋତିଥିଲେ। ତେଣୁ ସେଇ ଘଟଣାରେ ଏମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପୋଲିସ ତଦନ୍ତ କରିଥିଲା। ପୂର୍ବରୁ ଯେହେତୁ ତିନି ଜଣଙ୍କୁ ଗିରଫ କରାଯାଇଥିଲା, ସେ ତିନି ଜଣଙ୍କ ବୟାନକୁ ଭିତ୍ତି କରି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଏମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଯେତେବେଳେ ଏମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା, ସେତେବେଳେ ଏମାନେ ଫେରାର ଥିଲେ। ତେବେ ଯେଉଁ ଦୁଇ ଜଣଙ୍କୁ ପୋଲିସ ଏବେ ଗିରଫ କରିଛି, ଯଦିଓ ସେମାନଙ୍କର ନାଁ ଏବେ ସୁଦ୍ଧା ସ୍ପଷ୍ଟ କରାଯାଏ ନାହିଁ, ତେବେ ସେମାନଙ୍କର ଭୂମିକା କିନ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ମାନସକୁ ଅପହରଣ କରିବା, ମାନସକୁ ହତ୍ୟା କରିବା ଏବଂ ମାନସର ଡେଡ ବଡିକୁ ଡିସ୍ପୋଜ କରିବା, ତିନୋଟି ଘଟଣାରେ ଏମାନଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏମାନଙ୍କୁ ଏବେ ଯେହେତୁ ଗିରଫ କରିଛି ଚାନ୍ଦବାଲି ପୋଲିସ, ଯାହା ସମୟ ରହିଛି 3ଟା ସମୟରେ ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣା ସାମ୍ନାକୁ ଆଣିବେ ଏବଂ ବିଶେଷ କରି ହତ୍ୟା ପଛର କାରଣ ଯଦିଓ ଏଯାବତ ସ୍ପଷ୍ଟ ହୋଇନି, ଅର୍ଥାତ୍ କାହିଁକି ସେମାନେ ମାନସ ସ୍ୱାଇଁକୁ ହତ୍ୟା କରାଗଲା। ଯଦିଓ କୁହାଯାଉଛି ଏକ ମେମୋରି ଚିପ୍ ଏବଂ କିଛି ଭିଡିଓକୁ ନେଇ ତାକୁ ହତ୍ୟା କରାଯାଇଛି, ଯଦିଓ ପୋଲିସ ତାହା ସ୍ପଷ୍ଟ କରିନି। ତେଣୁ ଆଶା ରଖାଯାଉଛି ଯେତେବେଳେ ଏଇ ଦୁଇ ଜଣ ଗିରଫ ହୋଇଛନ୍ତି, ହୁଏତ ପୋଲିସକୁ କିଛି ନା କିଛି କ୍ଲୁ ମିଳିବ କାହିଁକି ସେମାନେ ମାନସକୁ ହତ୍ୟା କଲେ ଏବଂ ବିଶେଷ କରି ମାନସକୁ ହତ୍ୟା କରିବା ପଛରେ କେଉଁମାନଙ୍କର ହାତ ଅଛି ତାହା ମଧ୍ୟ ସ୍ପଷ୍ଟ କରିବ ପୋଲିସ।
ଦୀପକ, ଯାହା କହୁଛନ୍ତି, ତେବେ ଯୋଉ ମୁଖ୍ୟ ଅଭିଯୁକ୍ତ ଯେ ଶର୍ମିଷ୍ଠାଙ୍କ କଥା ସାମ୍ନାକୁ ଆସୁଛି, ଚର୍ଚ୍ଚାକୁ ଆସୁଛି, ସେ ସମ୍ପର୍କରେ କିଛି ଜଣା ପଡ଼ିଲାଣି କି ପୋଲିସକୁ?
ଦେଖନ୍ତୁ, ଶର୍ମିଷ୍ଠାଙ୍କ ପାଖରେ ଏ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି। ଘଟଣା ପରଠୁ ସେ ଫେରାର ଥିଲା ଏବଂ ତାକୁ ପୋଲିସ ଏଯାବତ ଟ୍ରାକ୍ କରିପାରିଛି କି ନାହିଁ ଯଦିଓ ସ୍ପଷ୍ଟ କରାଯାଏ ନାହିଁ। ତେଣୁ ଆମ ପାଖରେ ଯାହା ତଥ୍ୟ ଅଛି, ଏ ପର୍ଯ୍ୟନ୍ତ ଶର୍ମିଷ୍ଠାକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। କେବଳ ଆଉ ଦୁଇ ଜଣ ସହଯୋଗୀ, ଅର୍ଥାତ୍ ଶର୍ମିଷ୍ଠାଙ୍କର ଦୁଇ ଜଣ ସହଯୋଗୀକୁ ପୋଲିସ ଗିରଫ କରିଛି। ତେବେ କଥା ଉଠୁଛି, ଏତେ ବଡ ହତ୍ୟାକାଣ୍ଡ ଘଟଣା ଏ ପର୍ଯ୍ୟନ୍ତ ଶର୍ମିଷ୍ଠା ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି? ଶର୍ମିଷ୍ଠା ଏମିତି କେଉଁଠି ଅଛି ଯୋଉଠିକି ପୋଲିସ ଯାଇପାରୁନି? ତେଣୁ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ବ୍ୟାକଫୁଟ ରହିଛି ଚାନ୍ଦବାଲି ପୋଲିସ। ତେଣୁ ଏବେ ଆଶା ରଖୁଛି ପୋଲିସ ହୁଏତ ଏବେ ଯେହେତୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ପାଖରୁ ମିଳିଥିବା ତଥ୍ୟ ଅନୁସାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ପାଖରେ ପୋଲିସ ପହଞ୍ଚେ ବୋଲି ଆଶା କରାଯାଉଛି। ତେବେ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି, ସେ ଦୁଇ ଜଣ କିଏ, ସେମାନଙ୍କ ଭୂମିକା କଣ ଥିଲା, ସେମାନେ କେବେଠାରୁ ଫେରାର ଥିଲେ ଏବଂ ଶର୍ମିଷ୍ଠାଙ୍କ ସହିତ ତାଙ୍କର ଲିଙ୍କ କଣ, ମାନସକୁ ସେମାନେ କିଭଳି ହତ୍ୟା କଲେ, ସବୁ ଘଟଣା ଏ ଦୁଇ ଜଣଙ୍କ ଠାରୁ ପୋଲିସ ଏବେ ଆଦାୟ କରୁଛି। ଯେତେବେଳେ 3ଟା ସମୟରେ ସାମ୍ବାଦିକ ସମ୍ମିଳନୀ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏମାନଙ୍କ ଭୂମିକା କଣ ଥିଲା।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ତେବେ ଅପରାହ୍ନ 3ଟାରେ ଭଦ୍ରକ ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଯେଉଁ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ପୋଲିସ ସୂଚନା ଦେବ।